Kitchen Hungama presenting sponsor Very very light.
Fortune Sunflower Oil.
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗି ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ପ୍ରଣାମ ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଜଗନ୍ନାଥ ଆପଣଙ୍କୁ ଏମିତି ଭଲରେ ରଖିଥାନ୍ତୁ ଆଉ ଆମେ ଆପଣମାନଙ୍କ ମନରେ ଏମିତି ସ୍ପେଶାଲ ଜାଗା ବନେଇକି ରଖିଥାଉ। ତ ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରିକି ଥିଲେ ନା ଆମେମାନେ କେତେବେଳେ ଆସିବୁ? ଏବେ ଦେଖନ୍ତୁ, ଟାଇମ୍ ହେଇଗଲା, ଆମେମାନେ ଆସିଗଲୁ ଆପଣଙ୍କ ଘରକୁ ଆପଣମାନଙ୍କ ଫେଭରେଟ୍ ଶୋକୁ ନେଇକି। ସେଇଥିପାଇଁ ତ ଆମ ଶୋକୁ ଆପଣ ଏତେ ଭଲ ପାଇବା ଦେଉଛନ୍ତି ଆଉ ନମ୍ବର ୱାନ୍ ବନେଇକି ରଖିଛନ୍ତି। ତ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ ଫେଭରେଟ୍ ରିଆଲିଟି ଶୋ। କିନ୍ତୁ ଆରମ୍ଭ କରିବା ପୂର୍ବରୁ ମଞ୍ଚକୁ ଅନ୍ୟମାନେ ବି ଆସିବା ଦରକାର, ମାନେ ବ୍ୟାକ୍ ଟୁ ବ୍ୟାକ୍। ତ ବିଲକୁଲ ଲେଟ୍ ନ କରି ବ୍ୟାକ୍ ଟୁ ବ୍ୟାକ୍ ସମସ୍ତଙ୍କୁ ଏଇ ମଞ୍ଚକୁ ଡାକିବା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍। ପ୍ରେମ ଚଢ଼େଇ ଦେଲା ଡେଣା ବାଡ଼େଇ ନେଲା ନିଦ ଉଡ଼େଇ ଉଡ଼େଇ, ମୋର ହୋସ ନାହିଁ ହୋସ ନାହିଁ ହୋସ ନାହିଁ ତୋର ହୋସ ନାହିଁ, ମୋର ହୋସ ନାହିଁ ହୋସ ନାହିଁ ହୋସ ନାହିଁ ତୋର ହୋସ ନାହିଁ।
ପ୍ରେମ ପିଆଲାରେ ଚୁମା ଦେଲା ପରେ ନିଶା ଚଢ଼ିଗଲା ଓହ୍ଲଉ ନାହିଁ, ମୋର ହୋସ ନାହିଁ ହୋସ ନାହିଁ ହୋସ ନାହିଁ ତୋର ହୋସ ନାହିଁ, ମୋର ହୋସ ନାହିଁ ହୋସ ନାହିଁ ହୋସ ନାହିଁ ତୋର ହୋସ ନାହିଁ।
ତୋର ହାଲକା ହାଲକା ହସ ମତେ ଚୋରି କଲା ରେ,
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ,
ତୋର ହାଲକା ହାଲକା ହସ ମତେ ଚୋରି କଲା ରେ,
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ,
ଚାହାଣୀ ତୋର ମାରିକି ତୀର ଚିରି ଦେଲା ରେ, ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ,
ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ।
ଓ
ଶ୍ରୁତି, you next. ଆଉ ଏତେ ଖାଉଛୁ, ହେଭି ହେଇଯିବ।
ମା ବନେଇଛନ୍ତି ମିସ୍।
ତା ବି ଫର୍ଚୁନ ଅଏଲ ରେ।
ଲାଇଟ୍ ହିଁ ରହିବ।
Fortune Sunflower Oil. ଏଥିରେ ଅଛି immunity boosting vitamins A, D ଏବଂ E।
Very very light.
ଆରେ ଯେବେଠାରୁ ଜାନୁ ତତେ ଲା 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 ଲଭ କଲିଣି, ଗଡ ପ୍ରମିସ ତୋ ପାଇଁ କି ପ ପ ପ ପଗଲା ହେଲିଣି। ହଁ, ଯେବେଠାରୁ ଜାନୁ ତତେ ଲା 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 ଲଭ କଲିଣି, ଗଡ ପ୍ରମିସ ତୋ ପାଇଁ କି ପ ପ ପ ପଗଲା ହେଲିଣି। ଜାଗା ଖୋଜୁଛି ମୁଁ ହାଏ ଡେଲି ଡେଲି ତତେ ଡେଟିଂ ପାଇଁ ଟିକେ ନେବି ବୋଲି, କୁଚି ପୁଚି ମୁଚି ଲୁଚି ଲୁଚି କା ମଲ୍ଲିକା, ମମ୍ମ ମଲ୍ଲିକା, ଚାଲ ଯିବା ଚିଲିକା।
ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଆରେ ମଲ୍ଲିକା, ମମ୍ମ ମଲ୍ଲିକା, ଚାଲ ଯିବା ଚିଲିକା, let's go Chilika.
ଲୁସୁ ଲୁସା ମୋର ଢଲିଆ ଖୁସା, ଦେଖି ଥଙ୍ଗରା ମନ ହୁଏ ଛ ଛ ପଇସା। ମୋ ଆଖିରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଥନା ନଜର ମିଶା।
ରସବତୀ ଆଲୋ ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ଆ ଢୋକ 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 ପିଏଇ ଦେବୁ ମହୁଆ ପାଣି, ଦେ 70 ଟଙ୍କା ଆଉ ଆଠେଣି ତୋ ପକେଟରୁ ଗଣି ଗଣି।
ତୋ ଷୋଳ ବୟସୀ ବୟସ କସି ମନ ମଇନା, ତତେ ଚାହିଁବ ଯିଏ ତାଠୁ ସତେ ନେବି ବଇନା।
ଯା ଜାନେ ଧନ ମୋଥି ମନ ଆଉ ଲଗାନା, ତୁ ଦାନା ପକେଇ ଫାସରେ ତୋର ଆଉ ଫସାନା।
ଓ ପ୍ରିୟତମା, ତୋ ପ୍ରେମରେ କଲୁ ନିକମା, ମୋ ଛାତିରେ ଫୁଟେଇ ବୋମା କଲୁ ଜଖମା। ତୋ ନାଲି ନାଲି ଓଠରେ ମୁଁ ଦେବି ଚୁମା, ତତେ ଦେଖିଦେଲେ କାଇଁ ଦିଲରେ ହୁଏ ଦୁଲକୁଦୁମା। ତୋ ନାଲି ନାଲି ଓଠରେ ମୁଁ ଦେବି ଚୁମା, ତତେ ଦେଖିଦେଲେ କାଇଁ ଦିଲରେ ହୁଏ ଦୁଲକୁଦୁମା। ଓ ନବୀନ ବୟସୀ ବାଳା, କେବେ ଦବୁ କହ ମତେ ଧରା।
ମୁଁ ରିଲ୍ସ କ୍ୱିନ୍ ପାରା, ଯା ଦେବିନି ତତେ ମୁଁ ଧରା।
ତତେ ମନରେ ରଖିବି ରାଣୀ କରି କିଲୋ ମନ ମଇନା।
ଯା ଯା ରସିଆ, ତୋ ପରି ଏଠି କେତେ ଦିବାନା, ସେ ମିଛା ମିଛା କଥା କହି ତୁ ମତେ ଆଉ ଫସାନା।
ତୋ ନାଲି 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 ଓଠରେ ମୁଁ ଦେବି ଚୁମା, ତତେ ଦେଖିଦେଲେ କାଇଁ ଦିଲରେ ହୁଏ ଦୁଲକୁଦୁମା।
ତୋ ସାଥିରେ ସମ୍ପର୍କ ମୋ ଥାଉ ଶହେ ଜନ୍ମ, ତୁ ଆସି ଛୁଇଁ ଦେଲୁ ଯେ ମୁଁ ହେଲି ଯେ ତା ଶୂନ୍ୟ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ। ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ओ झूठी खाई थी कसम जो निभाई नहीं, झूठी खाई थी कसम जो निभाई नहीं, काटी रात मैंने खेतों में तू आई नहीं। काटी रात मैंने खेतों में तू आई नहीं, ओ काटी रात मैंने खेतों में तू आई नहीं। हाँ लेके आया भी मैं घर से रजाई नहीं, लेके आया भी मैं घर से रजाई नहीं, नहीं आई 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 तू तो आई नहीं, वो नहीं आई आई आई
ପହଞ୍ଚି ଯାଇଛନ୍ତି, ତ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଅ। ବାବା, ଆଜି ସମସ୍ତେ କି ହସ ଦେଖ।
ସମସ୍ତଙ୍କ ମୁହଁରେ ହସ, କିନ୍ତୁ ଏଲି ଅପାଙ୍କ ମୁହଁରେ ହସ କାହିଁକି ନାହିଁ?
କାହିଁକି ନା ତାଙ୍କର ପାର୍ଟନର ଆଜି ନାହାନ୍ତି।
ଆରେ ହଁ, କୁଆଡେ ଗଲା?
ଆଜି ପାର୍ଟନର ଛେଉଣ୍ଡ।
ସେଇଥିପାଇଁ ହସ ହସ ମୁହଁରେ ଭରି ଯାଇଛି ପୁରା ବିଷ।
ଅପା, ଅଙ୍କିତ ଭାଇକୁ ଡାକ, ସୋ ଷ୍ଟାର୍ଟ କରିବା।
ଅଙ୍କିତ ଆସିଲେ ମୁଁ ସୋ କରିବିନି।
ଅପା, ମଜା ନାହିଁ, ବେଶୀ ଲେଟ୍ ହଉଛି, ଡାକିଦିଅ।
ଆରେ ସିରିୟସଲି, ଲାଷ୍ଟ ଏପିସୋଡରେ ଆମେ ଦି ଜଣ ଯାକ ବହୁତ ଝଗଡ଼ା ଲାଗି ଯାଇଥିଲୁ, ଆଉ ମୁଁ ଭାବିଲି କାଳେ ତା ଭିତରେ ଟିକେ ଭଲ ଜିନିଷ ଆସିବ। ତାପରେ ସେ କହୁଛି କ'ଣ ନା, ଯାହା ଆମେ ସବୁ ରୋଷେଇ ଫୋଷେଇ କରୁଛୁ, କଟାକଟି, ସେ ଯାହା ସବୁ କାଳେ ସିଏ କାଳେ ବହୁତ ଭଲ ବନଉଛି, ମୁଁ କିଛି କରୁନି।
ତମେ ନାଚୁଥିଲ, ଭଲ ଥିଲ, ପୁଣି କଣ ହେଲା?
ହଁ, ନାଚୁଥିଲୁ ଭଲ, ବଟ୍ ମୁଁ ତାକୁ କହିଲି ତୁ ପଳା ଘରକୁ, ଆଉ ସେ ରାଗିକି ପଳେଇଲା।
ଏକୁଟିଆ କେମିତି ଏପିସୋଡ କରିବ?
କାଇଁ, ମୁଁ କ'ଣ ଏକୁଟିଆ କରିପାରିବିନି?
ସିରିୟସଲି?
ତାମାନେ ଅଙ୍କିତ ନିହାତି ଦରକାର।
ନା ନା, ଶୁଣ ଶୁଣ, କେହି ହେଲ୍ପ କରିବା ଦରକାର ନାହିଁ, କେହି ହେଲ୍ପ କରିବା ଦରକାର ନାହିଁ। କ'ଣ ନିଜକୁ ସମ୍ଭାଳ ଆଗ, ନିଜ ପରିବାର କଥା ବୁଝ। କି କଥା? ଆରେ ଶୁଣ, ମୁଁ ଜାଣିଛି ଅଙ୍କିତଟା ଅତି ବାଜ୍ୟ ପିଲାଟା, ବଟ୍ ତା ମୁହଁକୁ ଅନେଇବା ପାଇଁ ମୋର ଇଚ୍ଛା ହଉନି, ଛେପ ପକେଇବା ପାଇଁ ଇଚ୍ଛା ହଉଛି।
ତୁ ଶିରାରେ ଡୁବା ହେଇଛୁ ନାଇଁ ରେ?
ପର ଘରେ ମଙ୍ଗଳବାର କରିବା ବନ୍ଦ କର। ଓକେ, ତାହେଲେ ଆମର ଡିସାଇଡ ହେଲା କି ଆଜି ଦିଦି ଏକୁଟିଆ କରିବେ। ଏବେ ମଞ୍ଚକୁ ଆମ କ୍ୟାପ୍ଟେନକୁ ନ ଡାକିଲେ ମଞ୍ଚ ଷ୍ଟାର୍ଟ ହେଇପାରିବନି। ତାହେଲେ ଏଇ ମଞ୍ଚକୁ ଚାଲନ୍ତୁ welcome କରିବା ଆମ ସମସ୍ତଙ୍କ ଫେଭରେଟ ମାଷ୍ଟର ସେଫ୍ ଅବିନାଶ ସାର୍। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢିଆ।
ସାର୍, ଆଜି ପଙ୍ଗା ହେଇଯାଇଛି ମଞ୍ଚରେ।
କଣ ମୁଁ ସେ ମାନେ ବହୁତ ସାରା ଆୱାଜ ଆସୁଥିଲା, କାହା ମାରପିଟ ହଉଥିଲା ବୋଧେ।
ସାର୍ ଡାନ୍ସ କଲେ, ତାପରେ ଏଲି ଅପାର ଆଉ ଅଙ୍କିତ ଭାଇର ମାଡ଼ଗୋଳ ଲାଗି ପଳେଇଲେ।
ଅତି ଭକ୍ତି ଚୋରର ଲକ୍ଷଣ, ଏତିକି ଭକ୍ତି, ଏତିକି ଭକ୍ତି ଡକାୟତର ଲକ୍ଷଣ ସାମ୍ନାରେ ଦେଖାଯାଉଛି।
ଶୁଣନ୍ତୁ, ମୋର ସାରଙ୍କ ପ୍ରତି ସେଇଭଳିଆ ଭକ୍ତି ଅଛି, ତାଙ୍କୁ ଦେଖିଲା ମାନେ ଆପା ପାଇଁ ମୋ ମୁଣ୍ଡ ତଳକୁ ନଇଁ ଯାଉଛି।
ଦେଖାଣିଆ।
गोलमाल है भाई, सब गोलमाल है, गोलमाल है भाई, सब गोलमाल है।
ଆଜି ଆପଣ କଣ ଚିନ୍ତା କରିକି ଆସିଛନ୍ତି, କାହା ଉପରେ କୋଉ 10 କିଲିଆ, 15 କିଲିଆ, 18 କିଲିଆ ବୋମା ଫୋପାଡ଼ିବେ, ମୁଁ ସେଇଟାକୁ ଅପେକ୍ଷା କରୁଛି।
ଆଜିର ଯୋଉ ଥିମ୍ ଅଛି, କିଛି ନୂଆ କିଛି ପୁରୁଣା। ଓକେ, କିଛି ନୂଆ କ'ଣ କି ଗୋଟେ ମଡର୍ଣ୍ଣ ଡିଶ୍ ବନେଇବା, ଯୋଉଟା ଆମେ ସମସ୍ତେ ଫାଷ୍ଟ ଫୁଡ ସେଣ୍ଟରରେ ଖାଉ, କ୍ୱିକ୍ ବାଇଟ୍ସ ଖାଉ, ସେମିତି କିଛି। କିଛି ପୁରୁଣା କ'ଣ, ଆମେ ଗୋଟେ ଆନସେଷ୍ଟ୍ରାଲ ମାନେ ଗ୍ରେନ୍ ୟୁଜ୍ କରିବା, ଯୋଉଟା ହେଉଛି ମିଲେଟ୍, ମାଣ୍ଡିଆ। ମାଣ୍ଡିଆକୁ ୟୁଜ୍ କରିକି ଗୋଟେ ମଡର୍ଣ୍ଣ ଫାଷ୍ଟ ଫୁଡ ବନେଇବା। ଇଣ୍ଟରେଷ୍ଟିଂ?
ୟା।
ଆଜି ଆମେ ବନେଇବା ମାଣ୍ଡିଆ ଟାକୋସ୍। ତାର ଗୋଟେ ଫଟୋ ଦେଖିଦେବା, ଗୋଟେ ରେଫରେନ୍ସ ଇମେଜ ଦେଖନ୍ତୁ। ଯୋଉ ବାହାର ଆଉଟରଟା ଦେଖୁଛ, ସେଇଟା ହଉଛି ମାଣ୍ଡିଆର ଗୋଟେ ଛୋଟ ସେଲ୍, ଟାକୋ ସେଲ୍ ୟା ଫିର ଛୋଟ ରୁଟି ହେଲା। ଆଣ୍ଡ ଭିତରେ ଯାହା ଦେଖୁଛ ସେଇଟା କମ୍ପ୍ଲିଟଲି ତମର ନିଜ କ୍ରିଏଟିଭିଟି। ପନିର ୟୁଜ୍ କରିପାରିବ, ମସରୁମ୍ ୟୁଜ୍ କରିପାରିବ, ବିନ୍ସ ୟୁଜ୍ କରିପାରିବ, କିଛି ବି ଫିଲିଂ ଇଣ୍ଟରେଷ୍ଟିଂଲି ତମେ କରିପାରିବ, କେଉଁ ବି ସସ୍ ଦେଇପାରିବ। ଆଣ୍ଡ ବେସିକ୍ କ୍ଲାସିକ୍ ଟାକୋଜ୍ରେ ତିନିଟା ଏଲିମେଣ୍ଟ ଥାଏ। ଗୋଟେ ଫିଲିଂ ଯେଉଁଥିରେ ବିନ୍ସ ଆଣ୍ଡ ମସରୁମ୍, ପନିର ଯାହା ବି ଲୋକାଲି ଆଭେଲେବଲ୍ ସେଇଟା ଥାଏ। ଗୋଟେ ସାଲସା ଥାଏ, ସାଲସା is basically ଆମ ଟମାଟୋ ଚଟନି, ଠିକ୍ ଅଛି। ଆଣ୍ଡ ଉପରେ ଯେଉଁଟା ହ୍ୱାଇଟ୍ ଦେଖୁଛନ୍ତି ସେଇଟା ବେସିକଲି କ୍ରେମ୍ ଫ୍ରେଶ୍ ୟା ଫିର୍ ଦହି ଆଣ୍ଡ କ୍ରିମ୍ର ମିକ୍ସ, ଠିକ୍ ଅଛି। ତ ବେସିକଲି ଦହିର ଡିପ୍ ୟା ଫିର୍ କିଛି ବି ମେୟୋର ଡିପ୍, କିଛି ବି ତମେ ଡିପ୍ ଗୋଟେ କରିପାରିବ। ତ ଆଜି କ'ଣ ଦରକାର? ଦୁଇଟା ଭଲସେ କୁକ୍ ହେଇଥିବା ସୁନ୍ଦରିଆ ଟାକୋସ୍ ଯେଉଁଟାକି ମାଣ୍ଡିଆରେ ହେଇଥିବ ଆଣ୍ଡ ଇଣ୍ଟରେଷ୍ଟିଂ ଫିଲିଂ, କାହାର କେତେ tasty filling and creative filling ହେଇଥିବ।
ଓକେ ସାଙ୍ଗମାନେ, ତାହେଲେ ଲେଟ୍ ନ କରି ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ favourite reality show Fortune Sunflower Oil and Bharat Masala co presents Kitchen Hungama, beauty partner Dazzler, co supported by Cucina. ସମସ୍ତେ ଷ୍ଟୋର ଯିବା ପାଇଁ ରେଡି? Ready. 3, 2, 1 and go! କିଏ କିଏ ଜିନିଷ ପାଇନ ଟିକେ ହାତ ଟେକିଲ।
ମୁଁ ଅଧା ଜିନିଷ ପାଇନି, ମାନେ ଆଣିଥିଲି କିନ୍ତୁ ଚୋରି ହେଇଗଲା।
ପ୍ରଥମ ଥର ଏଲି ଦିଦିଙ୍କର ଟେବୁଲରେ ଜିନିଷ ନାହିଁ ଆଉ ତାଙ୍କ ଜିନିଷ ଚୋରି ହେଇଛି।
ଆକ୍ଚୁଆଲି ଜିନିଷ ମୁଁ ଗୋଟେ ଜଗେଇକି ଯାଏ ପିଲାକୁ, ମାନେ ଅଙ୍କିତକୁ। ଆଜି ମୋ ଟେବୁଲଟା ମାନେ ଏମିତି ମତେ ଲୋକମାନେ ଆଜି ମତେ
ମାନେ ଖାଦ୍ୟ ବନେଇବାର ସାମଗ୍ରୀ ଅଛି।
ସାର୍, ମୁଁ କିଛି ଜିନିଷ ନେଇ ଯୋଗେଇଛି ବିଦ୍ୟାରାଣୀ।
ହଁ, ଥାଉ ଥାଉ, ମୁଁ ଜାଣିଲି।
ସତ କଥା, ବିଦ୍ୟାରାଣୀ ପକାଇ କହୁଛି ସାର୍, ଇଏ ସବୁ ଜିନିଷ ଦେଖୁନାହାନ୍ତି, ଉପର ଯୋଉ ଜିନିଷ ଉପର ସବୁ ମୁଁ ଯୋଗେଇଛି।
ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ ଭାଇ।
କାଇଁ ମତେ କହୁନ?
ବାବୁ।
तुझे देखा तो जाना सनम, प्यार होता है दीवाना सनम।
ये सुनो ना।
ଏଇ ଏପିସୋଡ ଏଇଠୁ କୁଆଡ଼େ ବି ଘୁଞ୍ଚିଥିବ, ମୁଁ ସିଧା ପଳେଇବି।
ନା, ମୁଁ ଯିବିନି।
ମୁଁ ତ ପଳେଇବି।
ନା, ମୁଁ
ତମେ ଯାଅ କି ନ ଯାଅ, ତା ଦେହରେ ମୋର କିଛି ଭାସି ଯାଏନି, ମୁଁ ପଳେଇବି।
ମୁଁ କୁଆଡେ ଯିବା ନାହିଁ, ତମେ ବି କୁଆଡେ ଯିବା ନାହିଁ।
ସାର୍, ତାହେଲେ ଆପଣ କେତେ ସମୟ ଦେବେ?
ଡିଶ୍ ସମସ୍ତେ ବୁଝିଗଲ କେମିତି ବନେଇବା ପାଇଁ, ସବୁ ଇନଗ୍ରିଡିଏଣ୍ଟ ବି ତମ ପାଖକୁ ଆସିଗଲା। ଏ ଡିଶ୍ ବନେଇବା ପାଇଁ ତମକୁ ମିଳିବ ପୁରା 30 ମିନିଟ୍।
ଏତେ ସାର୍ କାଇଁ?
30 ମିନିଟ୍ ବହୁତ।
ବହୁତ ବହୁତ।
30 ମିନିଟ୍ସ ବହୁତ, ଠିକ ଅଛି। ଇଣ୍ଟରେଷ୍ଟିଂ ଫିଲିଂ ସହିତ ମୋତେ ଦୁଇଟା ଟାକୋ ଦରକାର, ଯୋଉଟା ଫ୍ଲେଭରଫୁଲ୍ ହେଇଥିବା ଦରକାର, ଭଲ ଦେଖାଯାଉଥିବା ଦରକାର ଆଣ୍ଡ ଟାଇମଲି ବନେଇବା ଦରକାର, ଠିକ ଅଛି। 30 ମିନିଟ୍ସରେ ମୋତେ ଦୁଇଟା ଟାକୋ ଦରକାର and your time starts now.
ସେ ଯୋଉ ଡିଶ୍ଟା ଆମେ ବନେଇବା ଆଗରୁ ପାଟିରେ ନାଁଟା ପଶୁନି, ବନେଇବୁ କ'ଣ ମୁଁ ବୁଝିପାରୁନି।
ଡିଶ୍ଟା ବହୁତ ସିମ୍ପଲ, ତାର ନାଁ ହେଉଛି ମାଣ୍ଡିଆ ଟାକୋ। କ'ଣ?
ମାଣ୍ଡିଆ ତାଙ୍କ।
ତାଙ୍କ ନୁହଁ, ତାଙ୍କ ଆଙ୍କ ନୁହଁ।
ମାନେ ସାର୍, ମାଣ୍ଡିଆ ଟୋକାଟା ତାକୁ ବେଲିବା,
ବେଲିକି ଟାକୋ କରିଦବା।
ଭାଇ ସାର୍,
ଖାଲି ଓ ଆ ଏପଟ ସେପଟ।
ତ ମୁଁ ତ କହିଥିଲି ତାଙ୍କୁ ମାଣ୍ଡିଆ ଟାକୋ ବନେଇବା ପାଇଁ, ତାକ ଟୋକା ସେ ସବୁ କିଛି ବନେଇବାର ନାହିଁ।
ଆପଣ କରିଦଉନାହାନ୍ତି।
ହଉ ହଉ, ନେକ୍ସଟ ସିଜନ।
ଲା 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 ହୋ।
Don't waste my time, please.
ମୁଁ ତ ସେଥିପାଇଁ ଅଛି ଏଠି।
ଲା ଲା।
ରୁହ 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 ରୁହ, ଅକ୍ସନ ହବ, ଅକ୍ସନ ହବ। ତମ ଭିତରୁ ଯିଏ ଭଲ ଗୀତ ଗାଇବ ତାକୁ ମୁଁ ଛେନା ଦେବି।
ଆଣ୍ଡ ହଁ, ଆଉ ଗୋଟେ କଣ୍ଡିସନ, ଆମକୁ ବି ଯାହା ଦରକାର ତମମାନେ ଦବ, ହେଲ୍ପ କରିବ ଯଦି କିଛି
ହଁ। ବାସ୍।
ଯଦି ନ ଦବୁ କହିଦଉଛି।
ରେଡି। I am ରେଡି.
ଆଗ ଦେ, ମୁଁ ଯାଏ।
ପ୍ରଥମେ ମୋର ଏଇଥିରେ ଛେନା ଟିକେ ରଖ।
ସୌମ୍ୟ।
ମାନେ ଇଏ କଣ?
ସୌମ୍ୟ, ଜଲ୍ଦି ଦେ।
ଦେବି ଦେବି ଦେବି। ଆରେ ମୁଁ ପର୍ସନାଲି ଯାଇକି ତମ ପାଖରେ ଦେବି। ବାସ୍ ବାସ୍, ଏ
ଭାଜିଲେ ଏତିକି ହେଇଯିବ।
ଆଉ ନାଇଁ, ଆଉ ନାଇଁ।
ଭାଜିଲେ ଏତିକି ହେଇଯିବ।
ନା ନା ନା, ତମେ ଲାଷ୍ଟ ଏପିସୋଡରେ ଷ୍ଟାର ନେଇଥିଲ, ଆମେ ନେଇନଥିଲୁ। ନା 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 ନା।
ତମୁ
କଣ ହେଲା?
ତମ ଶେଷରେ ମତେ ଧୋକା ଦେଲ।
ଦେଇନି।
ଚୋର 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 ଚୋର।
ଏଇ, ତତେ କିଏ କହିଲା ଏଟା ନବା ପାଇଁ?
ଛୋଟିଆ ତାଟିଆଟା ଆଖିକୁ ପଡିବନି ତାର।
ତତେ ଟିକେ ଖରାପ ଲାଗୁନି?
ଛେନା ଟିକେ ଖରାପ।
ମୁଁ ଏଠି ଏକୁଟିଆ ଅଛି, ଆଣିକି ଦବା କଥା।
କିଭଳିଆ ବାଜ୍ୟ ଟୋକାଟା କିରେ?
ଛେନା ଟିକେ ସାର୍।
ଆରେ ମୋ ଛେନା ନେଇଗଲା।
କଣ ଅବଳା ଦୁର୍ବଳା ନାରୀ କି ମାନେ?
ତତେ କହିଥିଲି ଏଇ ଡାଇଲଗ ମାରେ। ଆରେ ଯା, ସେ ମୋ ଛେନା।
ଏ ତାଙ୍କ ଛେନା ତାତେ।
ତାଙ୍କ ଛେନା ମାନେ ସେ କଣ ବନଉଛନ୍ତି?
ଆରେ ଆରେ, ତାଙ୍କ ଛେନା ସେ ନେବେନି, ତମେ କାଇଁ ଆସି ମୁଣ୍ଡ ବୁଝିପାରୁନି।
ସେଇଆ। ଅତେ ମୁଣ୍ଡି।
ତାଙ୍କ ଛେନା ମୋ ଛେନା ସମାନ।
ପୁଣି ଆସି ବାଡ଼େଇବି ତମକୁ, ଗାଲ ଘୋରି ହେଇଗଲି ମାଡ଼ ଖାଇ ଖାଇକି।
ଛେନା ଦେବନି?
ନା।
ୟା ଛେନା ସେ ଆସି ନେବେ।
ଦେଖି ନେବି ଆଉ।
ଅନେ ପୁଅ, ଚଷମା ଖୋଲିକି ବାଡେଇବି।
କଣ?
ଚଷମା ଖୋଲିକି ବାଡେଇବି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମାନେ ମୁଁ ଜାଣିଥିଲି ଚୋରି ଗୋଟେ ବିଦ୍ୟା ଅଛି ଆମ ସମସ୍ତଙ୍କ ଭିତରେ। ମୁଁ ଏଇ ଗୋଟେ ସେକେଣ୍ଡ ପୂର୍ବରୁ ଗୋଟେ ଆଳୁର ଚୋପା ଛଡେଇଥିଲି, ରାଣ ତାକୁ ବି ନେଇଗଲ।
ଏଇ ଛେନା ଦବ, ଛେନା କାହା ପାଖରେ ଅଛି ଛେନା? ଛେନା ଅଛି?
ଛେନା ଅଛି, କିନ୍ତୁ ନାଚିକି ଦେଖାଅ, ତାପରେ ନବ।
କେହି ଦେବେନି, କେହି ଛେନା ଦେବେନି।
ତ ତମେ ବି ତ ଦଉନ ନା।
ମୁଁ ଦେବି ଗୋଟେ କଣ୍ଡିସନରେ, ଏଇଠି ଆସିଲେ କହିବି।
ସାର୍, ମୁଁ ଆପଣଙ୍କୁ କମ୍ପ୍ଲେନ କରିବାକୁ ଆସିଛି ଟିକେ ଛେନା ପାଇଁ।
ସାର୍।
ଏମାନେ ମତେ 10 ଦ୍ୱାର ବୁଲେଇ ସାରିଲେଣି।
ପଡ଼ିବ ପଡ଼ିବ ପଡ଼ିବ।
ମୁଁ ପଢିବାକୁ ଦେବିନି।
ପଢିବାକୁ ଦେବନି? 12 ଦ୍ୱାର, 8 ଦ୍ୱାର।
ରୁହ, ରୁହ। ସାର୍, ଅପା, ମୁଁ ତାକୁ କଣ କହିଲି? ଛେନା ଦେବି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
କଣ କଣ୍ଡିସନଟା କଣ କହିଦଉ।
ବାସ୍।
କଣ କଣ୍ଡିସନ?
କଣ୍ଡିସନଟା ହଉଛି, ତମେ ଏଠି
ହଁ। ହଁ।
କହନି ଭାଇ, ଜଲ୍ଦି କହ।
ମତେ ଡେଡିକେଟ କରିକି ଗୋଟେ ଗୀତ ଲେଖ।
ତୋଫା ତୋଫା ତୋ ହସର ସୁଆରେ ଭିଜି ଭିଜି ମୁଁ ଯାଉଛି।
ଟଣନଂ ଟଣନଂ।
ପଡ଼ିଗଲାଣି ରୋଷେଇ ଆମର, ଛେନା ଟିକେ ଦେଇ ଦିଅ ମତେ। ଭାଇ, ଛେନା ଛାଡ଼।
ସାର୍, ମୋ ଛେନା କାଇଁ? ତମ ଛେନା କୁଆଡେ ହେଲା? ଏଇଟା ମୋ ଛେନା। ଏଇ ଛେନା କାଇଁ?
ଛେନା।
ତମେ ଯାଅ, ଆଉ ଟିକେ ରୋମାନ୍ସ କର। ଛେନା କାହିଁ?
ଛେନା।
ଛେନା କିଏ ନେଇଛି?
ଛେନା।
ଛେନା ଏଇଠି ଅଛି। ତମେ ଯାଉନ ପ୍ରେମ କରିବା, ଯାଅ। ତମେ ଗଲ ଏଠୁ, ଖାଇବ ନହେଲେ ମୋଠୁ, ପଳାଅ ଏଠୁ।
ଆଚ୍ଛା, ଛେନା ଅଛି ମୋ ପାଖରେ, କିଏ ନବ? ଆସ ଆସ। ଆଚ୍ଛା, କୋଉ ଛେନା ଦରକାର?
ତମ ପାଖରେ
କଟକ ଛେନା ଦରକାର ନା ନିଆଳି ଛେନା ଦରକାର ନା ଭୁବନେଶ୍ୱର ଛେନା ଦରକାର ନା ବ୍ରହ୍ମପୁର ଛେନା ଦରକାର ନା ନୟାଗଡ଼ ଛେନା ଦରକାର?
ଏ ହିରଣ୍ମୟୀ, ହିରଣ୍ମୟୀ, ମୁଁ ଶୁଣୁଛି କାଳି ଗାଈ କ୍ଷୀର ମିଠା, ଆଉ ତା ଛେନାଟା ବୋଲେ ଆହୁରି ମିଠା। ତେଣୁ ଦେଖ କୋଉ ଛେନା ମିଠା।
ସେ ଛେନା, ସେ ଛେନା, ଏ ଛେନା, ଏ ଛେନା, ଏ ଛେନା, ସେ ଛେନା ନୁହଁ କି ସେ ଛେନା ଏ ଛେନା ନୁହଁ।
କିନ୍ତୁ ସେଇଟା କାଳି ଗାଈ କ୍ଷୀର ତ।
ସେଟା କାଳି ଗାଈ କ୍ଷୀର ହଉ କି ଧଳା ଗାଈ କ୍ଷୀର ହଉ, ତୋର କଣ ଅଛି?
ଏ, ତମଠୁ ଆଉ କୋଉ ଧଳା ଗାଈ କ୍ଷୀର ବାହାରିବ?
ଆଚ୍ଛା, ତମ ଘରେ ତାହେଲେ ଧଳା ଗାଈଟା ଅଛି ନାଇଁ କି?
ଆରେ, ତମ ପାଖରେ ତ ମୂଳରୁ ଛେନା ହିଁ ନାହିଁ। ତାଙ୍କର ସେଠି କଳା ଗାଈ ଥାଉ କି ଧଳା ଗାଈ ଥାଉ।
ଆରେ, ପାଖକୁ ପାଇଲେ ସେଟା ମୋ ପାଇଁ ବଡ କଥା, ସେଥିପାଇଁ ଡାକିଥିଲି। ଆସ, ଭାରି ସୁନ୍ଦର ଦେଖାଯାଉଛ ସତ କଥା।
ଛେନା ଟପିକ ଯଦି ସରିଲା, ଟିକେ କୋବି କାଟି ପାରିବ?
ଚାଲିଛି ଆଉ।
ହଁ, କାମର ଘନ ମୁଣ ନାହିଁ, ଖାଲି ଗପ ନା।
ମୋ ପାର୍ଟନର ପୁଣି କହୁଛନ୍ତି କ୍ୟାପ୍ସିକମ୍ କୋଉଟା, ତାଙ୍କୁ କ୍ୟାପ୍ସିକମ୍ କୋଉଟା ଜଣା ନାହିଁ।
ଏଇଟା ବା କ୍ୟାପ୍ସିକମ୍।
କହିଲା ପରେ ଗ୍ରୀନ କଲର ରାଉଣ୍ଡଟା, ତାପରେ ଆଣୁଛନ୍ତି ଉଠେଇକି।
ବାବାରେ, କ୍ୟାପ୍ସିକମ ହଉଛି ଗ୍ରୀନ କଲର, ଚଟକା ଚଟକା, ଆଗରେ ଗୋଟେ ଭୁଣ୍ଡିଟିଏ।
ବାବାରେ, ସେଇଟା କ୍ୟାପ୍ସିକମ ନୁହଁ, ଏଟା ଧାନୁଆ ଲଙ୍କା।
ଶ୍ରୁତି, you next. ଆଉ ଏତେ ଖାଉଛୁ, ହେଭି ହେଇଯିବ।
ମା ବନେଇଛନ୍ତି ମିସ୍।
ତା ବି ଫର୍ଚୁନ ଅଏଲ ରେ।
ଲାଇଟ୍ ହିଁ ରହିବ।
ଫର୍ଚୁନ୍ ସନଫ୍ଲାୱାର ଅଏଲ, ଏଥିରେ ଅଛି immunity boosting vitamins A, D ଏବଂ E.
Very, very light.
ଆରେ ଭକ୍ତି।
ହଁ।
ମୋ ପାଇଁ ଟିକେ ବନ୍ଧାକୋବି ନେଇ ଆସିବ।
ଖାଲି ବନ୍ଧାକୋବି କର, ତମେ ଚାହିଁଲେ ମୁଁ ତମ ପାଖରେ ସବୁଦିନ ପାଇଁ ବନ୍ଧା ପଡିଛି।
ମିଠା ଭାଉଜ ପ୍ରେମ ମିଠା।
ଗୋଟାଏ ନୁହଁ, ମୁଁ ତମ ପାଇଁ ଏତେ ଗୁଡେ ଆଣିକି ଯାଉଛି।
ନା ନା, ତମେ ଫୁଲକୋବି ଟିକେ ନେଇ ଆସ।
ଠିକ ଅଛି।
ଯାଅ।
ମିଠା ମିଠା ଭାଉଜ ପ୍ରେମ ମିଠା।
ବନ୍ଧାକୋବି ଆଣି ଯାଉଛୁ, ଦିଟା ଲଙ୍କା ନେଇ ଆସିବୁ ବାଟରେ ଆଇଲା ବେଳେ।
ଆଣିବି ଭାଉଜ, ତମ ପାଇଁ ଆଣିବି।
କାଟିଦେବି।
କୋଉଟା?
ସେଇଟା ଯୋଉଟା ବୁଝିଛ, ଯା।
ବୁଝିଗଲୁ, କଟା ହେଇଯିବ ଭାଇ।
ସେଇଟା ମୋର, ସେଇଟା ଅଛି ମୋର ଏକଟା। ଆସିଗଲା ତମ ଲଙ୍କା।
ହଁ।
ମୋ କାନୁରୁ ନିଅ। ଏଲି, ଏଲି, ତମେ କହିଥିଲ ଗୋଟାଏ କୋବି ଆଣିବା ପାଇଁ, ମୁଁ ଆଣିଲି ତମ ପାଇଁ ଦିଦିଟା ଧଳା କୋବି।
ଏକାଠି କରି ମୁଁ ଲକ୍ଷେ ତାରା ଗଢ଼ିଲି ଯାହାକୁ ଆଜି, ଉଇଲା ଜୀବନେ ସିଏ ମୋର ପୁନେଇ ଜହ୍ନଟେ ସାଜି।
ଏକାଠି କରି ମୁଁ ସ୍ୱପ୍ନ ସବୁ ପାଇଲି ଯାହାକୁ ଆଜି, ଆସିଲା ଜୀବନେ ସିଏ ମୋର ଜୀବନ ସାଥୀଟେ ସାଜି।
ଜୀବନ ଯେତିକି ଅଛି ଆଉ ବାକି ସାରି ଦେବି ତୋ ସାଥିରେ ମୁଁ।
ସରିବନି କେବେ ଏଇ ଆମ ପ୍ରେମ, ଥିଲେ ମୋରି ସାଥିରେ ତୁ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you. I love you.
ମିଠା ଭାଉଜ ପ୍ରେମ ମିଠା।
ଯୋଉ ସ୍ୱପ୍ନର ଦୁନିଆକୁ ଯାଇଥିଲ, ଆମର କାର୍ଟରୁ ସବୁ ଚୋରି ହେଇସାରିଲାଣି। ସ୍ୱପ୍ନର ଦୁନିଆରୁ ଯଦି ଫେରି ଆସିଲଣି, ତାହେଲେ ଦୟା କରିକି ଟିକେ ରୋଷେଇରେ ସାହାଯ୍ୟ କରିବ।
ଚାଲ ଚାଲ।
ଯଦି ସାହାଯ୍ୟ କରିପାରିବ।
ଚାଲ, ମୁଁ ତ
ନହେଲେ ସେପଟେ କବାଟ ଅଛି, ତମେ ନୁହେଁ, ମୁଁ ଯାଉଛି।
ନା ନା ନା, ଶୁଣ, ଏ ନିକି, ଏ ତମେ କଣ ସେଦିନ କଥା ସବୁ ଭୁଲିଗଲ?
ହଁ, ଭୁଲି ସାରିଛି।
କୃଷ୍ଣା, ଛେନା ଅଛି କି?
ଛେନା ତ ନାହିଁ, କ୍ଷୀର ଅଛି, ଛିଣ୍ଡେଇବ କି?
ମୁଁ ବବୁଲକମ୍ ଫବୁଲକମ୍ ସବୁ କାମୁଡ଼ିକି ଛିଣ୍ଡେଇ ଦେବି, ଛେନା ମୋ ପାଇଁ କିଛି ବଡ଼ କଥା ନୁହଁ, ଦିଅ।
ଦାନ୍ତ ନା ମୁଗୁନି ପଥର ବା।
ସେଟା ଆକ୍ଚୁଆଲି ଡ୍ରମ୍ଫର ଫମ୍ଫର ମୁଁ ଟାଣି ଦିଏ ଦାନ୍ତରେ, ହେଲା।
କଣ ଟ୍ରାକ୍ଟର ଚଣ?
ଡ୍ରମ୍ଫର।
ସେ କଣ ଜିନିଷ?
ନିଅ ନିଅ ନିଅ, ହାତ ଦେଖାଅ।
ଇଏ ଡ୍ରମ୍ଫର ଜାଣିନି।
ନିଅ ନିଅ, ଛେନା ଦିଆ।
ଛେନା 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 ନେଲ, ଛେନା ନିଅ, ଭୋଗ ନେଇ ଯାଅ।
ଏଟା କଣ ଖୁଦୁରୁକୁଣି?
ଯାଅ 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 ଯାଅ।
ଚିନି ଟିକେ ମିଶେଇକି ଦଉନ, ମୁଁ ଦଳିକି ଚୁଡ଼ା।
ଆଉ କହୁନ, ଏଠି କଦଳୀ ଫଦଳୀ ଚକଟି ଶିରଣୀ କରିବି ତମ ପାଇଁ, ଗୋଟେ ସତ୍ୟନାରାୟଣ ମେଲା ପାଲା କରିବି ଏଠି।
ପାଟିରେ ଖୁଆଇ ଦେବୁ।
ହଉ ଶୁଣ ଶୁଣ, ସେଇ ଖୁସିରେ ତମେ ଟିକେ ଆଙ୍କଲ।
ଭକ୍ତି।
ହଁ।
ଶୁଣ।
ହଁ।
ତମେ ଚକୁଡ଼ି ପାରିବ?
ହଁ, ଜୀବନ ସାରା ଚକଟି ଚାଲିଛି, ପାରିବି କି ନାହିଁ ପ୍ରଶ୍ନ ପଚାରୁଛନ୍ତି। ପାରିବି ପାରିବି। କୋଉଟା ଚକଟିବି? ଏ ଅଟାଟା? ମୁଁ ଭାବିଲି ବୋଧେ ଛାଡ଼।
ବେଶୀ ଟିକେ ଭାବି ଦଉନ ତମେ।
ନା, ଚକଟା ଚାଲିଲା ଆଉ।
ତୁ ଏମିତି ବନ୍ଦି କଲୁ ତୋ
ନିକୁ, ତମେ ଜମା ବ୍ୟସ୍ତ ହନି, ମୁଁ ଏଠି ଚକଟିକି ଯାଉଛି, ସେଠି ଚକଟିବି ଆଉ କଣ।
ତମକୁ ବହୁତ ବହୁତ ଧନ୍ୟବାଦ। ସବୁ ଏପିସୋଡ ଯଦି ତାଙ୍କୁ ଏମିତି ଡାକି ନବ, ତାହେଲେ ମୁଁ ସବୁ ଏପିସୋଡ ଗୋଟେ ଗୋଟେ ଷ୍ଟାର ଜିତି ଜିତି ଆଗକୁ ବଢିଯିବି। ଇଏ ମୋ ପାଖରେ ରହିଲେ ମୁଁ କିଛି କରିପାରୁନି। ତମେ ଏଇଠି ହିଁ ଚକଟୁ ଥାଅ ଯେପର୍ଯ୍ୟନ୍ତ ଏ ଶୋ ସରିନି।
ନାଇଁ ନାଇଁ, ମୁଁ ସେଠି ଯିବା ପାଇଁ ନାଇଁ ନାଇଁ, ମୁଁ ଆରେ ଗୋଟିଏ ଜାଗାରେ ଚକଟିଲେ କଣ ଭଲ ଲାଗିବ?
ନା ନା, ଚକଟୁ ଥାଅ। ଚକଟୁ ଥାଅ।
ବୁଲି ବୁଲି ଚକଟିଲେ ଭଲ ଲାଗିବ ନା ଆଉ।
ହଁ ହଁ, ତମେ ବୁଲି ବୁଲି ସମସ୍ତଙ୍କର ଚକୁଟ, କିନ୍ତୁ ମୋ ପାଖକୁ ଆସ।
ତାର ଗୋଟେ ମଜା ଅଲଗା ନା। ଏ
ଏ କଣ କହିଲ ତମେ ଏଠି?
ମୁଁ କହିଲି ଗୋଟିଏ ଜାଗାରେ ଚକଟିଲେ କଣ ଭଲ ଲାଗିବ, ବୁଲି ବୁଲି ଚକଟିଲେ ଭଲ ଲାଗିବ ନା, ତାର ଗୋଟେ ମଜା ଅଲଗା ନା।
ସେ ଚକଟା ଚକଟି କାମ ଛଡା ଆଉ କିଛି ଶିଖିନ ତମେ?
ଆଉ ଦଳା ଦଳି ଶିଖିଛି।
ହଁ, ସେଇ ବା ଚକଟା ଦଳା।
ଅଟା ଦଳା।
ହଁ,
ଖାଲି ଚକଟା ଚକଟି, ଦଳା ଦଳି।
ଦଳା ଦଳି।
ଆଉ ଗୋଟେ ଶିଖିଛି, କହିବିନି।
ଆଚ୍ଛା, ଦଳା ଦଳି ଶିଖିଛ?
ଫୁଲମାଳ ଗୋଳା ଗୋଳି ବି ଶିଖିଛି।
ଏ ଆଡୁ ଆଇଲ, ଆଡୁ ଆସ।
କାଇଁ?
କଥା ଅଛି।
ୟା ତ ଗୋଟେ ମିଟିଂ ଚାଲିଥିଲା ବଡ। କଣ?
ମୁଁ ଜାଣିଛି ତମେ ବଡ ମହୁଆ।
କଣ ମହୁଆ ମାନେ?
କାହାର ଗୋଡରୁ ବାହାରୁଥା, ତମ ନାକ କାନ ଚୁଟି ସବୁଆଡୁ ମହୁ ବାହାରୁଛି।
ଆଉ ଗୋଟେ ଜାଗାରୁ ବାହାରୁଛି ଯେ, କିନ୍ତୁ ଦେଖେଇ ପାରିବି
ନା, ସେ ନ ଦେଖିବା ଦରକାର। ତମେ ଭାବୁଛ ତ ଏଗୁଡା କିଏ ଆମ ଶୋଟାକୁ କୋଉମାନେ ଦେଖୁଛନ୍ତି?
ହଁ, ଦର୍ଶକ ମାନେ ଦେଖୁଛନ୍ତି।
ଦର୍ଶକ ମାନେ କିଏ?
ଦର୍ଶକ ମାନେ
କୋଉ ଲେବୁଲ ଦର୍ଶକ? ଫ୍ୟାମିଲି ଲୋକ ଦେଖୁଛନ୍ତି। ତମର ଏ ଯୋଉ ମିଠା ଭାଷା ତାଙ୍କ ଦେହରେ, ତାଙ୍କ କାନରେ କେତେ ବଢିଆ ଭାବରେ ବାଜୁଥିବ ଭାବି ପାରୁଛ ତ?
ଭଲ ଭାବେ ଯାହା କହୁଛି ସିଆଡେ ବାଜୁଥିବ ଆଉ କଣ।
ଠିକ ଅଛି, ତମ ଘର ଲୋକ ବି ଦେଖୁଛନ୍ତି।
ହଁ, କଣଟା କଣ ମାରୁଛୁ କଣ?
ଏଇଟା ଏଇଟା।
କଣ ମାରୁଛୁ କଣ?
ଏଇଟା ଏଇଟା ତମ ଘର ଲୋକ ଦେଖିବେ ତ?
ହଁ, ଦେଖିବେ।
ଦେଖିବେ?
ଦେଖିବେ।
ତାହେଲେ ଦେଖ ଭାଇ ମାନେ।
ତମର ସିନା ସ୍ତ୍ରୀ ପିଲା ଛୁଆ ନାହାନ୍ତି, ତାଙ୍କର ସ୍ତ୍ରୀ ପିଲା ଛୁଆ ଅଛନ୍ତି, ସେମାନେ ଟିଭି ଦେଖୁଛନ୍ତି ହେଲା।
ଆରେ ସେଇଥିପାଇଁ ମୁଁ ସୋକୁ ଆଇଛି। ଯଦି ମୋର ଗୋଟେ ସ୍ତ୍ରୀଟା ହେଇଗଲା ମତେ ଭାରି ଭଲ ଲାଗିବ, ଆନନ୍ଦ ଲାଗିବ।
ଭାଇ, ଏ ଚାରିଦୋଡ଼ି କଟା ଆଉ କିଛି କରିହବନି, କିନ୍ତୁ ପୁଅ ଦେଖେ, ଏଠୁ ବାହାରିବୁ ମାନେ ମାଡକୁ ମାଡ ଖାଇବୁ, କନମୂଳ ତତେଇକି ଘରକୁ ଯିବୁ, ଏଟା ଜାଣିଥା।
ମୁଁ ମାଡ଼ ଖାଇଲେ ଖାଇବି, କିନ୍ତୁ ତତେ ସେଇଟା ଖୁଆଇବି।
ସତ୍ୟ, ମତେ ଲାଗୁଛି ମୁଁ ଆଉ ଟିକେ ସମୟ ପରେ ଗାଁ ମାଇକିନା ହେଇଯିବି।
କାଇଁ?
ମୁଁ ଯୋଉ ଉପର ତଳ ତଳ ଉପର ହଉଛି, ମାନେ ମୁଁ
ଗାଁ ମାଇକିନା ନୁହଁ, ବୁଢୀ ବୁଢୀ ହେଇଗଲାଣି ତମେ, ତମ କମରରେ ଦର୍ଦ ହଉଛି।
ଆରେ କଣ ଆଖିରେ ପୁରେଇ ଦବ ନା କଣ?
ତମେ ମାଗିଲା ଚାମଚ ତାଙ୍କ ପାଖରୁ ନେଇକି ଆଣି ଦଉଛ।
ଆରେ କି ବାଜ୍ୟ ପିଲାଟା ନା କଣ?
ଧରୁନ ତମେ ତାହେଲେ ଚାମଚଟାକୁ।
ଆଖିରେ ଗେଞ୍ଜି ଦଉନ, ଗେଞ୍ଜି ଦିଅ, ମାରିଦିଅ ମତେ।
ଏଠି ଗୋଳେଇକି ରଖିଲି ଗୋଟେ ଜିନିଷ, ତମେ କରିବନି ଆଉ କଣ ସାଙ୍ଗେ ସାଙ୍ଗେ?
ମାନେ ସେ ଗୋଟେ ପିଜୁଳି କାଟିବାକୁ ଗଲେ ତା ମଝିରୁ ଖୋଳି ଦେଇଛି।
ଆରେ ମଞ୍ଜି ଖାଇଲେ ପାଟିକୁ କୁଡୁମୁଡୁ କୁଡୁମୁଡୁ ହବ, ବଢିଆ ଲାଗିବ।
ଯେମିତି ନିଆଁ ପୋତା ହେଇ ଆପରେ ଗୋଟେ ଚାରିତାଲା ବିଲ୍ଡିଂ ବାଡା ହବ, ଅତି ଗୋଟେ ବାଜ୍ୟ ପିଲାଟା। ହାଇ, କ୍ୟାମେରା ଦେଇଛି, କାଇଁ ପାଟି କରୁଛୁ?
ଆଉ ତତେ ତ ଖାଉଛୁ ତମେ, ତ ଦେଖେଇ ହବନି ଆଉ କଣ ପାଇଁ ତାହେଲେ? ଆଉ ଲୁଚି ଗଲେ କଣ ତମେ ଏଡେ ବଡ ଲୋକ ଦେଖାଯିବନି ନା କଣ ଆଉ? ଏଇ ୟାକୁ ନେଲେ ଖାଇଲେ ଦେଖିବା କେମିତି ଲାଗିବ। ଏଇଟା ଖାଇକି ଦେଖ।
ଅତି ଗୋଟେ ବାଜ୍ୟ ପିଲାଟା।
ହଉ, ଧନିଆ ପତ୍ର ପକେଇବା ନା ଭୁସୁଙ୍ଗା ପତ୍ର ପକେଇବା?
ତେଜପତ୍ର ଦିଟା ପକାଅ।
ତେଜପତ୍ର ନାହିଁ ବା ଆମ ପାଖରେ, ଗୋଟେ ଫାର୍ମ ଖୋଲିଦେବା କି ଏଠି?
ଏତେ ଦିନ ହେଲାଣି ଆସି କଣ ଶିଖୁଛ?
କ'ଣ ଶିଖୁଛି ମାନେ କ'ଣ? କାକୁଡ଼ି କାଟିଲି, ସେଇଠି କୋବି କାଟିଲି, ଗାଜର କାଟିଲି, ଏସବୁ ତ କରିସାରିଲିଣି।
ଉଠେଇକି ଏଥିରେ ପକଉନ, ମତେ ଟାଇମ ଲାଗିବ ଏଇନା।
ପୁରା ଦୁନିଆ କହୁଛି ସ୍ତ୍ରୀ ମାନଙ୍କ ପାଇଁ ଯେତେ କଲେ ବି ନିଅଣ୍ଟ, ତମେ ଏଇଠି ଆସିକି ମଞ୍ଚ ଉପରେ ପ୍ରମାଣ କରିଦଉଛ।
ମୁଁ ଆଉ କିଛି କହିବିନି ତମକୁ, ଯା।
କୁହ କୁହ କୁହ, କିଛି ରାଗିଗଲ କି ତମେ ଆଉ?
ଥାଉ, ଯା।
ଏ ହେ, ନା ନା।
ନା, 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 ତମେ
ହଉ ହଉ, ମୁଁ କଣ କରିବି କହ?
ଚାରିଥର କହିଥିଲି ସେଇଟା ଆଣିକି ଏଥିରେ ପକାଅ ବୋଲିକି।
ସେଇଟା ଆଣିକି ଏଇଥିରେ ପଡିବ ତ? ଏଇ ଗୋଟେ କଥା ନା, ଅସରପା ଗୋଟା ଚଢେଇ।
ଭାଇନା, ଲିସନ ମି, ତମ ପ୍ରେମ ଏଠି ନୁହଁ, ତମ ପ୍ରେମ ଘରେ, ବୁଝିଲ?
ଭାଇ, ତମେ ବାହା ହେଇଛ? ତମେ ତ ଓଥରା ଅଛ, କାଇଁ ଏଇଠି ବିବାହ ବିଷୟରେ ପଶୁଛ କହିଲ? କିଛି ଅଛି?
ଭାଇନା,
ବିବାହର ବ ଅକ୍ଷର ବିବର୍ଜିତ ତମେ।
ଭାଇନା, ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନାହିଁ?
ବରଯାତ୍ରୀରେ ଏସବୁ ଜିନିଷ ହୁଏ ନାହିଁ।
ସେଇଠି ମାଡ଼ ଖାଉଛ, ଯୋଉ ବରଯାତ୍ରୀ ଯାଉଛ ମାଡ଼ ଖାଉଛ, ବୁଲି ବୁଲିକି ଖାଉଛ।
ମାଡ଼ ଖାଇବା ଯୋଉ ମଜା ଅଛି ତମେ ସେଟା ବୁଝିପାରିବନି।
ଆଇଲ, ଏ ତତଲା ପିଠା କଡ଼ି ଗୋଟେ ନଗେଇ ଦିଏ।
ତମକୁ ବୋଧେ କହିଲି ପ୍ଲେଟଟା ପୋଛିବା ପାଇଁ। ଭାଉଜ ପ୍ରେମ ଭାରି ମିଠା ଦେଖାଉଛନ୍ତି।
ସିଆଡେ, ସିଆଡେ।
ଏମାନେ ତମେ ମାନେ ଆକ୍ଚୁଆଲି ଆମ ମାନେ ସୁଖ ସହିପାରୁନ, ବୁଝିଲ ନା?
ସୁଖ କାଇଁ?
ତମ ଜୀବନରେ ଅଛି?
କୋଉ ଆଙ୍ଗେଲରେ ସୁଖ ଦେଖେଇଲୁ ଟିକେ ବାବା।
ସୁଖ ମାଗିବି ନା ଦୁଃଖ ମାଗିବି?
କିଛି ମାଗନି, ତମେ ଭିକ ମାଗ ଏଇଠି।
ଯଦି ସେଇଟା ପଡିକି ନଷ୍ଟ ହେଲା ନା, ମୋରି ରଖ, ରଖ ତାକୁ।
ଟେନସନ କାଇଁ ନଉଛ? ଏଇଟା ମୁଁ ଛୁଆ ବେଳୁ କରୁଛି ବା।
ହଁ, ଜଣା ପଡୁଛି କି ଯେତିକି ରୋଷେଇ।
ଆଉ ଗୋଟେ ଥର ଦେଖ।
କ୍ୟାପସିକମ କାହାକୁ କୁହାଯାଏ ଜାଣିନାହାନ୍ତି?
ଆଚ୍ଛା, ଶୁଣ, ଶୁଣ, ଶୁଣ। ଗୋଟେ ଜିନିଷ ଜାଣିଛ?
କଣ?
ଆମର ଏଠି ଚୁଲି ଜଳୁଛି, ନିଆଁ ଲାଗୁଛି, ଆଉ ଗୋଟେ ଜାଗାରେ ବି ନିଆଁ ଲାଗିବ, ଦେଖିବ।
କୋଉଠି?
କାଟୁନା। ଆଚ୍ଛା ହିରଣ୍ମୟୀ, ଚାନ୍ଦର ଚାନ୍ଦିନୀ ପରି ଲା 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 ନା ରେ ନା ନା ନା।
ତମର ଟିକେ ରହୁଛି, ଭକ୍ତି ସହିତ ମିଶିବା ବନ୍ଦ କର।
ଆରେ ତୋର ରୋଷେଇ କମ, ପ୍ରେମ ଅଧିକା।
ତମର କଣ ଯାଉଛି?
ଲୋକମାନେ ଦେଖୁଛନ୍ତି, ଜାଣିପାରୁନୁ?
ତମରି ପାଇଁ
ତ ଆଣିଛନ୍ତି ତାକୁ ପ୍ରେମ କରିବାକୁ, ତମର କଣ ଯାଉଛି?
ଭାଇ, ମତେ ପ୍ରେମ ବଦଳରେ ପ୍ରେମ ମିଳୁଛି, ତମକୁ କଣ ମିଳୁଛି?
ମାଗଣା ପ୍ରେମ।
ଏ ଭଗବାନ, ସିଏ ବି କହିଲା, ସିଏ ବି କହିଲା।
ଆଚ୍ଛା, ତମେ କେଇଥର ମାଗଣା ମତେ ଦେଇଥବ?
ମୁଁ ଦେବି? ତମେ ଭାବି ପାରୁଛ ମୋ ପ୍ରେମ ମାଗଣା ହବ ବୋଲି?
ଦଉନ କଣ?
ତାଙ୍କ ପ୍ରେମ ଢେଙ୍କାନାଳରେ ଅଛି, ତମେ ଏଠି ଖୋଜନି।
ସେ ଯୋଉ ନାଳରେ ଥାଉ, ପ୍ରେମକୁ ମୁଁ ପାଇବା କଥା ପାଇବି।
ଟାଇମ୍ ଅଲମୋଷ୍ଟ ହେଇଗଲାଣି। ଏବେ ବାସ୍ 2 ମିନିଟ୍ ଦଉଛି ପ୍ଲେଟିଂ ପାଇଁ। ତ ଟେବଲ ଜଲ୍ଦି ଜଲ୍ଦି କ୍ଲିନ୍ କର ଆଣ୍ଡ ତମ ଯାହା ଟାକୋ ବନେଇଛ ତାକୁ ପ୍ଲେଟ୍ କର।
ଓକେ, ତାହେଲେ ସମସ୍ତେ ରେଡି? ଏବେ ଖାଲି ସାର୍ ଟେଷ୍ଟ କରିବେ ଆଉ କହିବେ ସବୁଠୁ ଭଲ କିଏ ବନେଇଛନ୍ତି।
ତା ପୂର୍ବରୁ ଗୋଟେ ଜିନିଷ କହିବି କି ମାଣ୍ଡିଆର ଯୋଉ ଭର୍ସେଟିଲିଟି ଆଜି ଆମକୁ ଦେଖାଗଲା କି ମାଣ୍ଡିଆକୁ ଆମେ କେତେ ଭେରାଇଟି ସହିତ ବନେଇ ପାରିବା। ସମସ୍ତଙ୍କ ଟେବଲରେ ଟାକୋ ତ ଅଛି, କିନ୍ତୁ ଯୋଉ ଫିଲିଂଟା ସବୁ ଡିଫରେଣ୍ଟ ଆଣ୍ଡ ସବୁ ବହୁତ ବଢ଼ିଆ ଦେଖାଯାଉଛି। ସୋ ତା ପାଇଁ ନିଜ ପାଇଁ ଗୋଟେ ତ ତାଳି ବାଜେଇ ଦିଅ।
ଆସୁ ଆସୁକା ସାର୍ ଗୋଟେ ବଡ ସ୍ମାଇଲ୍।
କିଛି ଏକ୍ସପ୍ଲେନ୍ କରିବ କ'ଣ କ'ଣ କରିଛ, କ'ଣ ନାହିଁ, ଆଣ୍ଡ କ୍ରିଏଟିଭିଟି ଟିକେ ଅଛି ଏଇଠି, କ'ଣ କ'ଣ କରିଛ?
ଏ ତ ଭଲ ପାଇବା ପ୍ରଥମରୁ ଅଛି। ଏଟା ଭଲ ପାଇବାଟା ପୁରା ଝଲକିକି ଦେଖାଯିବା ଦରକାର। ତା ସହିତ
କିନ୍ତୁ ଆଜି ଗୋଟେ ସବୁଠୁ ଭଲ ଜିନିଷ ହଉଛି, ଗୋଟେ ଅରବିନ୍ଦ ବନେଇଛନ୍ତି, ଗୋଟେ ଟାକୋ ମୁଁ ବନେଇଛି।
ଆଚ୍ଛା।
ହଁ, ତ ଏଇଟା ଅରବିନ୍ଦ ବନେଇଛନ୍ତି, ଏଇଟା ମୁଁ ବନେଇଛି।
ସୋ ଏଫର୍ଟ ବହୁତ ବଢ଼ିଆ ଅଛି। ସବୁ କଣ୍ଟେଷ୍ଟାଣ୍ଟ ମାନେ ଟିକେ ଏକ୍ସଟ୍ରା ଏଫର୍ଟ ଦେଉଛନ୍ତି ପ୍ଲେଟିଂ ଉପରେ, which is good. ଖାଇବାଟା ସବୁବେଳେ ସୁନ୍ଦର ଭାବରେ ପ୍ରେଜେଣ୍ଟ ହେଇଥିବା ଦରକାର। ଏବେ ଭାବିବା, ଦେଖିବା ଆମର ଫିଲିଂ କ'ଣ। ଏ ପିନଟ୍ ବି ଅଛି।
ୟେସ୍।
ଛେନା, ବିନ୍ସ, ବହୁତ ସାରା ଭେଜିଟେବଲ୍, କାହିଁକିନା ଏଇ ଡିସ୍ ଓଭରଅଲି ବହୁତ ହି ହେଲ୍ଦି ଆଣ୍ଡ ଘରେ ଯେଉଁମାନେ ବି ଦେଖୁଛନ୍ତି ସେମାନେ ବି ବନେଇ ପାରିବେ, ଯାହା ବି ସିଜନାଲ୍ ଭେଜିଟେବଲ୍ ଅଛି, ଯାହା ବି ମାର୍କେଟରେ ମିଳୁଛି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ, ଯେଉଁ ପିନଟ୍ ତୁମେ ଆଡ଼୍ କରୁଛ ନା, ସେଇଟା ଗୋଟେ ନୂଆ କ୍ରଞ୍ଚ ଆଡ଼୍ କରୁଛି, ନୂଆ ଫ୍ଲେଭର ଆଡ଼୍ କରୁଛି। ବହୁତ ବଢ଼ିଆ।
Thank you so much.
ଗୋଟେ ତାଳି ସମସ୍ତେ।
ଆମର ଦୁଇଟା ଅଲଗା ଅଲଗା ଷ୍ଟାଇଲ୍। ଆମେ ଗୋଟେ ଓଡ଼ିଆ ଘରର ଆମେ ଆଳୁ ଭଜା ଯୋଉ ବୋଉ କରେ, ମୋ ଟାକୋସ୍ ଭିତରେ ସେ ଆଳୁ ଭଜାଟା ଅଛି।
ଖାଲି ପଖାଳ ଭାତ ଥୁଆଲେ ଖିଆ ହବ।
ଏଇଟା କ'ଣ?
ଏଇଟା ଦହି ସାଲାଡ ଟାଇପ୍ର ଗୋଟେ କରିଛୁ। ଆଉ ଆରଟା ଯୋଉଟା ଅଛି ସେଇଟା ଗୋଟେ ଚଟପଟା ସାଲାଡ ଟାଇପ୍ର ଅଛି, ସବୁ ପ୍ରକାର ଫଳ ମିଶେଇକି।
ସମସ୍ତଙ୍କୁ କହିଦେଇ କି ଫର୍ଷ୍ଟ ଟାକୋ ଯେଉଁମାନେ ବନେଇଲେ, ଏମାନେ ସକ୍ସେସଫୁଲି ଫର୍ଷ୍ଟ ସମସ୍ତ ଭିତରୁ ଫର୍ଷ୍ଟଲି ବନେଇଥିଲେ ଆଣ୍ଡ ବହୁତ ଥିନ୍ ଆଣ୍ଡ ବହୁତ ସୁନ୍ଦର ଭାବରେ ବନେଇଥିଲ।
So good.
Thank you sir, thank you.
ଉପରେ ନାହାନ୍ତି, ଏଇଠି ଅଛନ୍ତି।
ବହୁତ ହେଲ୍ଦି, ରିଫ୍ରେସିଂ ଅଛି ଆଣ୍ଡ ଯୋଉ ମାଣ୍ଡିଆର ତମର ଟାକୋ କରିଛ, ତା ସହିତ ବଢିଆ ଯାଉଛି, ବଢିଆ।
କାହାଣୀର ନାଁ ତା ନାଁ ହେଉଛି ଦୁଷ୍ଟ।
ଆଚ୍ଛା।
ସେ ଭବିଷ୍ୟତରେ ହେଇଗଲା ନଷ୍ଟ, କିନ୍ତୁ ପରିବାର ତାକୁ କରିବାକୁ ଚାହୁଁଥିଲା ଏକ ବିଶିଷ୍ଟ। ନାଁଟି ଥିଲା ତାର ଭକ୍ତି।
ହଁ, ବଢିଆ କାହାଣୀ, ଭଲ ଅଛି।
ତୁ ନୁହଁ, ମୋ କାହାଣୀର ନାୟକ ଅଲଗା। ତୁ କାହିଁ ମୋ କାହାଣୀର ନାୟକ ମୋ ଚାଲ।
ଉପରେ ଭଲ କାହାଣୀଟା କରୁଛୁ ଆଉ।
ମା ସାଙ୍ଗରେ ସବୁବେଳେ ଝଗଡ଼ା ଲାଗୁଥିଲା ଯେ ମା, ମୁଁ ସବୁବେଳେ ନୁଡଲ୍ସ ନେଇକି ଯିବି ଟିଫିନରେ ସ୍କୁଲକୁ, ଯେ ଆଜି ବର୍ଗର ନେଇକି ଯିବି, ଆଜି ଅମକ ନେଇକି ଯିବି। ପୋଷଣ ପ୍ରପର ପାଉନଥିଲା କି ସେ ବଢ଼ୁନଥିଲା। ତ ମା ଦିନେ କ'ଣ କଲେ ନା, ମାଣ୍ଡିଆର ବିଭିନ୍ନ ପ୍ରକାର ରେସିପି ବନେଇଲେ, ବହୁତ ଟେଷ୍ଟି ଥିଲା। ସିଏ ଆଉ ଖାଇଲାନି ନୁଡଲ୍ସ, ସେ ଖାଇଲା ମାଣ୍ଡିଆ ଆଉ ଫୁଲ ହେଇଗଲା ନାଣ୍ଡିଆ। ଆମ ନାୟକ ଭକ୍ତି, ତୁ ନୁହଁ।
ବଢିଲା, ଦେଖିଲ ହାଇଟ୍ ବଢିଛି।
ଆଚ୍ଛା, ତମର ବି ମୁଁ ଦେଖୁଛି ଦିଟା ଫିଲିଂ ଅଛି ଆଣ୍ଡ ତମ ଟାକୋର ସେପ୍ ବି ଟିକେ ଅଲଗା ଅଛି। ଆଜ୍ ୟୁଜୁଆଲ କ୍ରିଏଟିଭ ଲେଭେଲ ଟିକେ ଅଧିକ ଥାଏ ଆଣ୍ଡ ସେଥିପାଇଁ ତୁମେ ଅଲଗା କିଛି ଚୁଜ୍ କରିଛ। କ'ଣ ଫିଲିଂ ଅଛି?
ଏଇଟା ଆମେ ଫ୍ରୁଟ୍ର ଫିଲିଂ ଦେଇଛୁ, ଆପେଲ ଆଣ୍ଡ ପିଜୁଳି, ତା ସହିତ ଟିକେ ଛେନା, ଦହି ଆଉ ଆଲମଣ୍ଡସ୍ ଆଉ କାଜୁର ଫ୍ଲେଭର, ଆଉ ତା ସହିତ ଟିକେ ଆମେ ଦେଇଛୁ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ, ଚିନି ଟିକେ, ହାଲକା ଟିକେ ସଲ୍ଟ।
ପୁରା ମନ୍ଦିରର ପ୍ରସାଦ ପରି ଲାଗୁଛି। ବେଷ୍ଟ ପାର୍ଟ କି ତମ ଫିଲିଂ ଦିଟା ଆଗ ବହୁତ ହି ବଢ଼ିଆ। ଡୋରେ ତମେ ଷ୍ଟ୍ରଗଲ୍ କରୁଥିଲ ଆଣ୍ଡ ମୋତେ ଲାଗୁନଥିଲା କି ତମେ ଡୋ ବନେଇ ପାରିବ, ବଟ୍ ଫାଇନାଲି ମୁଁ ଦେଖିପାରୁଛି ତମେ ଗୋଟେ ଭଲ ଟାକୋ ପ୍ରେଜେଣ୍ଟ କରିପାରୁଛ। ଅଲଦୋ ଟିକେ ମୋତେ କଞ୍ଚା ଲାଗୁଛି ଡୋଟା, ଆଉ ଟିକେ ବେଟର କୁକ୍ ହେଇପାରିଥାନ୍ତା, ବଟ୍ ତମର ଫିଲିଂ ଆଣ୍ଡ ଯେଉଁ ଡିପ୍ଟା ଦେଇଛ ବହୁତ ସୁନ୍ଦର ଅଛି, ଟେଷ୍ଟ ବହୁତ ବଢ଼ିଆ। ସୋ ଦିଟା ଡିସ୍ ବହୁତ ବଢ଼ିଆ ହେଇଛି। ଏକ୍ସପ୍ଲେନ୍ କର କି କ'ଣ କ'ଣ ଅଛି ଏଥିରେ।
ଏଇଟା ହେଲା ଆମ ପୁରା ଓଡ଼ିଆ ଅଥେଣ୍ଟିକ୍ରେ ଯେଉଁଟା କରିଥାଉ, ମାନେ ଆଳୁ ଭର୍ତ୍ତା, ତାପରେ ଟମାଟୋ ବାଇଗଣ ପୋଡ଼ାକୁ ପୋଡ଼ିକି ଆମେ ମାନେ ଚଟଣି ଦେଇଛୁ। ତା ସହିତ ଏଇଟା ଦହି କଡ଼ି, ଯେଉଁଟାକି ଆସାମ ଆଉ ଉତ୍ତରାଖଣ୍ଡ ପଟେ ଗୋଟେ ଦହି କଡ଼ି ହୁଏ, ସେଇଟା ଗୋଟେ ଦେଇଛି। ଆଉ ଏଇଟା ହେଲା ଫ୍ରୁଟ୍ ସାଲାଡ଼ ଅଛି, ତା ଉପରେ ବିଟ୍ ରୁଟ୍ ସାଲାଡ଼ ଦେଇଛି, ଯେଉଁଟାକି ହେଲ୍ଦି ଭର୍ଜନ। ତାପରେ
ଓକେ, ଏବେ ଟେଷ୍ଟ କରି କହିବା। ଲୁକ୍ ୱାଇଜ୍ ତ ବହୁତ ସୁନ୍ଦର ହେଇଛି।
ଆଣ୍ଡ ଏଇଥିରେ ବାହାରେ ଦହିର କୋଟ୍ ଅଛି, ବଟ୍ ଲେୟର ୱାଇଜ ତାଙ୍କର ଗୋଟେ ଫିଲିଂ ବି ଅଛି, which is nice, amazing.
ଲେୟର ୱାଇଜ ଆମେ
ବହୁତ ବଢ଼ିଆ ଟେକ୍ସଚର ଦଉଛି ସବୁ ଯାକୁ ଇଏ କରିକି। You should taste this and ମୋ ତରଫରୁ ତ ଭାଇ amazing dish and ତମର ସବୁଠୁ ବେଷ୍ଟ ଡିଶ୍।
ଆଜି ଆମ ହିରୋଇନ ମ୍ୟାଡାମ ଏକଲା କରିଛନ୍ତି। ବାକି ମତେ ଲାଗୁଛି କି ପ୍ଲେଟିଂଟା ଭାରି କ୍ୟୁଟ୍ ହେଇଛି, କ୍ଲିନ୍ ଅଛି। ବାକି ଏବେ ଟେଷ୍ଟ ଆପଣଙ୍କର।
ଆଉ ଟିକେ ପତଳା ହେଇଥିଲେ ପରଫେକ୍ଟ ହେଇଥାନ୍ତା। କ'ଣ ହେଇଛି କୁହ, କ'ଣ ଫିଲିଂ ଦେଇଛ?
ଏଇଟା ମୁଁ ହେଉଛି କଞ୍ଚା କଦଳୀ ଆଳୁର ବଏଲ୍ କରିକି ତାକୁ ଗୋଟେ ଛୁଙ୍କ ଦେଇକି ବନେଇଲି। ତା ସହିତ କାକୁଡ଼ି ଟିକେ ସ୍ଲାଇସ୍ ଦେଇଛି, ଆଉ ଯେଉଁ ଆପଣଙ୍କର ଟମାଟୋର ଯେଉଁ ସସ୍ଟା ସେଟାକୁ ମୁଁ ଟ୍ରାଏ କରିଛି ବନେଇବା ପାଇଁ।
ମଜା ଆସୁଛି। ମୋତେ ରାଗ ଲାଗୁଛି, ଫ୍ଲେଭର ୱାଇଜ ରାଗ ଲାଗୁଛି, ଏମିତି କିଛି ପର୍ସନାଲି ରାଗ ନାହିଁ। ତମ ଟାକୋ ବହୁତ ମୋଟା ଅଛି, ଟିକେ ଭଲସେ କୁକ୍ ହେଇନି, ବଟ୍ କ୍ରିସ୍ପି ଅଛି। ଆଣ୍ଡ ସେକେଣ୍ଡ ଜିନିଷ, ତମ ଫିଲିଂ କଞ୍ଚା କଦଳୀ ଯେଉଁ ୟୁଜ୍ କରୁଛ ଇଜ୍ ମାନେ ମୋର ଫେଭରେଟ୍, ବଟ୍ ସେ ୟୁଜ୍ କରିବା ପାଇଁ ତୁମକୁ ଏକ୍ସଟ୍ରା ପଏଣ୍ଟସ୍, ବଟ୍ ଟେଷ୍ଟ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବାଲାନ୍ସ ଆସିଥାନ୍ତା। ଯେମିତି ସେ କହିଲା ଟିକେ ଲୁଣ ଅଧିକ ଅଛି। ବାକି ଆଟେମ୍ପ୍ଟ ପାଇଁ ଏକଲା ଯେହେତୁ ବନେଇଛ।
ଏକଲା ମାନେ?
ତୁମେ କିଛି କରୁନଥିଲ।
କିଛି ନାହିଁ, କିଛି ନାହିଁ, ଜଏନ୍ ମୋ ପାର୍ଟି।
Audience ଗवाह है।
ମୋ ପାର୍ଟି ଜଏନ୍ କର।
ଗୁଡ୍ ଆଟେମ୍ପ୍ଟ। ଇଏ ତ ଇଏ ତ ମହାରାଜା ଟାକୋ।
ସାଣ୍ଡୱିଚ ର ଲୁକ୍ ଆସୁଛି। ୟେସ୍।
ସାର୍, ମାନେ ଆମେ ଏଇଟା ଗୋଟେ
ନା, ଆକ୍ଚୁଆଲି ମୁଁ ଚାହିଁବି କି ସାର୍ ଗୋଟେ ତାଳି ହଉ ଫର୍ଷ୍ଟ।
ନିକିତା ଏକଲା ବନେଇଛି।
ଆଉ ବହୁତ ସୁନ୍ଦର ତାରି ଭଳିଆ କ୍ୟୁଟ୍ ବାଉଲଟେ ହେଇଛି ଆଣ୍ଡ ସେ ତା ସହିତ ଆଉ ଗୋଟେ ବଢିଆ କରିଟେ ବି କରିଛି।
ଆଚ୍ଛା, ଫିଲିଂ ନାହିଁ ନା? ହଁ।
ଆଚ୍ଛା।
ଆଣ୍ଡ ଏ ପ୍ଲେଟ୍ ଦେଖିଲେ ଜଣା ପଡୁଛି କି କିଏ ଗୋଟେ ବହୁତ ମାନେ ଭଲ ପାଇବା ସହିତ ବନାଇଛି।
ଭଲ ପାଇବା ସହିତ ବନେଇଛି।
ଆଣ୍ଡ ସେ ମାନେ ଭଲ ପାଇବାଟା ପ୍ଲେଟ୍ ଦେଖାଯାଉଛି।
ଦେଖାଯାଉଛି।
ଏଇଟା ହେଉଛି ସୋୟାବିନ୍ ଫିଲିଂ, ଏଇଟା ହେଉଛି ସାଲସା ସାଲାଡ, ଏଇଟା ହେଉଛି ସ୍ପେଶାଲ ଚଟନି।
ଏଥିରୁ ଭକ୍ତି ବାବୁ କ'ଣ କ'ଣ ବନେଇଛନ୍ତି?
ଏଇଟା କେବଳ ଚକଟିଛନ୍ତି।
ମୁଁ ସବୁବେଳେ ଦେଖେ ଇଏ ଫୁଲ୍ ଡେଡିକେସନ୍ ସହିତ ବନାଏ ଟେବୁଲରେ। ଆଜି ବି ସେଇଟା ରିଫ୍ଲେକ୍ଟ ହେଉଥିଲା। ଯେହେତୁ ତମ ସିଜନିଂ ଟିକେ ଏପଟ ସେପଟ ଗଡ଼ବଡ଼ ହେଇଯାଇଛି, ତ ଟେଷ୍ଟ ପୁରା ବାହାରକୁ ବାସୁନି। ଆଣ୍ଡ ତମର ଯେଉଁ ଫିଲିଂଟା ବହୁତ ମସଲା ଟିକେ ଅଧିକ ହେଇଯାଇଛି। ଟିକେ ସଟଲ୍ ରଖିଥିଲେ ଆହୁରି ବେଶୀ ଭଲ ଲାଗିଥାନ୍ତା। ବାକି ଏଇଟା ବି ମୁଁ ଟେଷ୍ଟ କରିଦିଏ, ସେଇଟା ଟେଷ୍ଟ ବହୁତ ଭଲ ଅଛି। ଓନ୍ଲି ଥିଙ୍ଗ is seasoning ଟିକେ ଗଡ଼ବଡ଼ ଅଛି। ବାକି ମାନେ ଲୁଣ
ସିଜିନ ଅନୁସାରେ ହେଇଛି ଆମର ସେଟା। ଆଉ ବର୍ଷା ସିଜିନ, ଖରା ସିଜିନ।
ତମେ ତ ନ କହିଲେ ଭଲ।
ଏକଲା ଏତେ ଏଫର୍ଟ ଦେଇକି ବନେଇଛ, ତା ପାଇଁ।
ସାର୍, କଣ ଏକଲା ସାର୍? ମୁଁ ଏଠି କଣ ସାର୍, କଟାକଟି ବଟା ବଟି ସାର୍ ସବୁ କରିଛି।
ଏଥିରେ ତମେ କେଚଅପ୍, ସୋୟା ସସ୍ ଏଇସବୁ ପକେଇଛ। ତାକୁ କହିବି ଟିକେ ମୋଟା ଅଛି, ବାକି ତମେ ବନେଇ ପାରିଲ।
ଲେମ୍ବୁ ପକେଇଛ?
ସେଇଟା ଭଲ ଲାଗୁଛି। ଏଗେନ୍ ତମର ଯୋଉ ଲେୟର ଅଛି, ଆଳୁ।
ଏଇଟାକୁ ଏଇ ସାଲାଡଟା ପକେଇକି
କଦଳୀ I think boil କରିକି ତମେ କଲ, ରାଇଟ୍? ଆଉ ଟିକେ ମାନେ ତମର ବାକି ପ୍ରିଭିୟସ୍ କୁକିଂରୁ ଏଇଟା ବହୁତ ଇମ୍ପ୍ରୁଭ ଡିସ୍, ତ ସେଇଟା ପାଇଁ ତମକୁ କଂଗ୍ରାଚୁଲେସନ୍ସ। ସେଇ ଡିଶ୍ଠୁ ଏଇଟା ବହୁତ ଭଲ ଅଛି। ଟେଷ୍ଟ ୱାଇଜ୍ ବହୁତ ସାରା ଟେକ୍ନିକ୍ ଟ୍ରାଏ କରିଛ, ଯେମିତିକି ସେଇଟାକୁ ପୋଡ଼ିକି ତମେ ଦଳିଛ, ଯେଉଁଥିପାଇଁ କି ଟିକେ ହାଲକା ସ୍ମୋକିନେସ୍ ଆସୁଛି। ତ ସେଇ ସବୁ ଜିନିଷର ଟେଷ୍ଟ ଆହୁରି ଏନହାନ୍ସ ହେଉଛି। ତ ବହୁତ ବଢ଼ିଆ ହେଇଛି। ଆଣ୍ଡ ଏମିତି କୁକ୍ କରିଥା ଆଣ୍ଡ let's C star କାହାକୁ ମିଳୁଛି। ବଢ଼ିଆ, ନାଇସ୍। ସବୁ ଡିସ୍ ଅଲଗା ଥିଲା, ସବୁ ଡିସ୍ ଅମେଜିଂ ଥିଲା। ଲାଷ୍ଟ ଟାଇମ୍ ତମେ ଯାହା ବି କୁକ୍ କରିଥିଲ ନା, ତାଠୁ ବହୁତ ବେଟର ଏଇଟା ଥିଲା। ତ ଫର୍ଷ୍ଟ ଡିସ୍ ଯିଏ ଆଜି ବହୁତ ହି ବଢ଼ିଆ ମାଣ୍ଡିଆ ଟାକୋସ୍ ବନେଇଥିଲା, ସିଏ ଥିଲେ ଆଜିର ୱାନ୍ ଓମେନ୍ ସୋ ଯିଏ କରିଥିଲେ ଏଲି।
Thank you, thank you, thank you, thank you.
ତ ଆଜି ଯିଏ ହକଦାର Spicy Delight Moment of the Evening winner, ସେ ହଉଛନ୍ତି
Sonali and Satyajit.
Well, ତାହେଲେ ଆଜି ସମୟ ହେଇଛି ସମସ୍ତଙ୍କୁ ଆମକୁ ଟାଟା ବାଏ ବାଏ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, ଆମକୁ ଏମିତି ଅପେକ୍ଷା କରିକି ବସିଥାନ୍ତୁ। ଆମେ ପୁଣି ଆସିବୁ ଆପଣମାନଙ୍କ ଘରକୁ, ଆପଣମାନଙ୍କ ମନରେ ସ୍ପେଶାଲ ଜାଗା ବନେଇବା ପାଇଁ, ଘୋଘା କରିବା ପାଇଁ, ହଙ୍ଗାମା କରିବା ପାଇଁ, ଆମ କିଚେନ ହଙ୍ଗାମାକୁ ନେଇକି। ତାହେଲେ ଆପଣମାନେ ଅପେକ୍ଷା କରିଥାନ୍ତୁ ଆପଣମାନଙ୍କ ଫେଭରେଟ ରିଆଲିଟି ସୋ କିଚେନ ହଙ୍ଗାମା। ସୋ ଏବେ ସମୟ ହେଇଛି ସତରେ ଟିକେ ଘୋଘାର ହଙ୍ଗାମା କରିବାର। So let's start for your favorite music.
ଆଲୋ କାଇଁ ଯାଇଥିଲୁ ନନି ଲୋ, ଝୁଲୁର ପୁଲୁର ବେନି ଲୋ, ଝାଳ ସାରା ସାରା ଭିଜି ଗଲୁଣି। ହଁ, ଆଲମ ଲହର ମନି ଲୋ, କେତେ ଖାଉ ଖିଚି ଟାନି ଲୋ, ଆଉ ଟିକେ ତତେ ବିଞ୍ଚି ଦେବି ରାନୀ।
ନାଇଁ ରେ ଧନ ନାଇଁ ରେ, ଭାରି ଗରମ ଲାଗିଲାଣି, ମତେ ପ୍ରବଳ ଶୋଷ, ମୋର ତଣ୍ଟି ଭିତରଟା ଖାଲି ହୁଏ ଖସର ଖସ। ଆରେ 10 ଟଙ୍କା ହଉ 12 ଟଙ୍କା ହଉ, 10 ଟଙ୍କା ହଉ 12 ଟଙ୍କା ହଉ, ଖର୍ଚ୍ଚ କରେଇ ଦେ ମତେ, ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ ମତେ, ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
Kitchen Hungama presenting sponsor Very, very light.
Fortune Sunflower Oil.